ଜୟ ଜଗନ୍ନାଥ ସାଙ୍ଗମାନେ, ଆପଣମାନଙ୍କୁ ମୋର ନମସ୍କାର। ଆପଣମାନେ ଭଲରେ ଥିବେ ବୋଲି ମୁଁ ଆଶା କରୁଛି। ତେଣୁ ଆପଣମାନେ ସବୁବେଳେ ଏମିତି ଭଲରେ ଥାଆନ୍ତୁ। ଆପଣମାନେ ସବୁବେଳେ ମୋତେ ସବୁବେଳେ ଏମିତି ସପୋର୍ଟ କରନ୍ତୁ। ଆଜି ହେଉଛି ଆମ ଘରେ ଆଜି ଗୋଟେ ଭୋଜି ହେଉଛି, କାହିଁକି ନା ଆମ ଘରେ ଆଜି ଆମର ସାନ ଦିଅର ବାହାଘର ଯେହେତୁ ଫାଇନାଲ୍ ହେଉଛି, ସେଥିପାଇଁ ଆମର ଘରେ ବନ୍ଧୁ ଆସିବେ ଘରେ। ଆମର ଗୋଟେ ଭୋଜି ଆମ ଘରେ ଚାଲିଛି। ଚାଲନ୍ତୁ ଦେଖିବା ଆମର ଭୋଜି କ'ଣ କ'ଣ ସବୁ ହେଇଛି, କେମିତି ସବୁ ଭୋଜିର ଆୟୋଜନ ହେଇଛି, ସେ ବିଷୟରେ ଆମେ ଜାଣିବା। ଦେଖନ୍ତୁ, ଆମର ଏଠି ସବୁ ଭୋଜିର ଆୟୋଜନ ଚାଲିଛି। ସେଠି ଆମର ସବୁ ଆୟୋଜନର ବ୍ୟବସ୍ଥା। ଅଂଶୁ ମୋ ସହିତ ସକାଳୁ ପଖାଳ ଭାତ ଖାଉଛି। ତାକୁ ଇଚ୍ଛା ହେଲା ପଖାଳ ଖାଇବା ପାଇଁ, ତେଣୁ ସେ ମୋ ସହିତ ଖାଉଛି। ଦେଖନ୍ତୁ, ତାକୁ ଏବେ ଖୋଇ ଦଉଛି। ତାର ସବୁବେଳେ ଲୋଭ, ମୁଁ ଯେତେ ଖାଇଲେ ବି ମାମା ସହିତ ଖାଇବି। ନାଇଁ ନାଇଁଲେ ଧରିଲେ ମୋ ଧନ, ମୋ ଚୁନା, ମୋ ଚୁନା। ସେ ପଖାଳ ଭାତ ସକାଳୁ ଖାଇବାଟା କିନ୍ତୁ ଖାଇବ। ତା ଖାଦ୍ୟ ତାକୁ ରୁଚୁନି, କିନ୍ତୁ ପଖାଳ ଭାତ ତାକୁ ଭଲ ରୁଚୁଛି। ଏବେ ମୁଁ ସକାଳୁ ପଖାଳ ଖାଉ। ମୋ ଧନ, ତୁ ମୋ ସୁନା, ନମ କରିଦେଲୁ ଟିକେ ମାମାକୁ। ମାମାକୁ ନମ କରିଦେଲୁ, ନମ କରିଦେଲୁ ମାମାକୁ। ମାମାକୁ ନମ କରିଦେ, ନମ କରିଦେ, ନମ କରିଦେ ଟିକେ ମାମାକୁ। ଇଏ ମା ବୁଢା ହେଇଥିଲ ମୋ ଧନ। ଆଉ ଗୋଟିଏ ମୁଣ୍ଡିଆ ଆମ ସାଙ୍ଗମାନଙ୍କୁ ମୁଣ୍ଡିଆ କରିଦେଲୁ। ଇଏ ମା, ସାଙ୍ଗମାନଙ୍କୁ ଦେଖନ୍ତୁ ସାଙ୍ଗମାନେ, ଆପଣମାନଙ୍କୁ ମୁଁ କୁନି ପିଲା ଦେଖ, ଆମ ଅଂଶୁ ବାବୁ ମୁଣ୍ଡିଆ ମାରିଦଉଛି। ତାକୁ ସମସ୍ତେ ଆଶୀର୍ବାଦ ଦିଅନ୍ତୁ। ଟାଟା କରିଦେଲୁ ସାଙ୍ଗମାନଙ୍କୁ, ଟାଟା କରିଦେ ସାଙ୍ଗମାନଙ୍କୁ, ଟାଟା। ଉଲେ ଉଲିଆ, ସାଙ୍ଗମାନଙ୍କୁ ଟାଟା କରିଦେଲୁ, ଟାଟା। ସେ ଆପଣମାନଙ୍କୁ ସବୁବେଳେ ମୁଣ୍ଡିଆ ମାରୁଛି ଆଉ ଟାଟା ବି ମଧ୍ୟ କରୁଛି। ସାଙ୍ଗମାନେ, ଆମ କୁନି ପିଲା କେମିତି ସିଡ଼ିରୁ କାଳେ ଖସି ପଡ଼ିବ ବୋଲି। ଆସ, ଓହ୍ଲେଇକିନି, ଓହ୍ଲେଇକି ଓହ୍ଲେଇକି। ଦେଖନ୍ତୁ ତାର ବୁଦ୍ଧି କେତେ। ଦେଖ, ଧୀରେ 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 ଆସ, ତଳକୁ ଅନେଇକି। ଚାଲ ଚାଲ ଚାଲ, ଧୀରେ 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 ଚାଲ ଏବେ। ଚାଲ ଚାଲ। ଚାଲ ଚାଲ। ପିଲାମାନେ ଜିଦି କରୁଛନ୍ତି, ସେମାନଙ୍କୁ କେମିତି ମୁଁ ଛାତରୁ ଦୁଇ ଜଣ ଯାକ କହୁଛି ମୋତେ କାଖ କରିକିନି ନିଅ। ତେଣୁ ମୁଁ କାଖ କରିକିନି ଦୁଇ ଜଣଙ୍କୁ କେମିତି ନେବି? ସେମାନେ ତ ସିଟ୍ରେ ଗୋଟିଏ ଗୋଟିଏ ଚାଲି ଚାଲି ଯାଉଛନ୍ତି। ଚାଲ ଚାଲ, ଭିଡ଼ିଓ କରୁଛି। ସାଙ୍ଗମାନଙ୍କୁ ହାଏ କରିଦେଲୁ, ସେଇଟା ହାଏ କରିଦିଅ ଥାଇକିନି। ତୁ କରିଦେଲି ତଳକୁ ନାଇଁ ନାଇଁ ପଡ଼ିବ। ଚାଲ। ଚିନୁ କରିନି ଛାତରେ।
ଏବେ ଆମର ଭୋଜି ପାଇଁ ସବୁ ପରିବା କଟା ଚାଲିଛି। ଏଠି ଭାଇ ଅଛନ୍ତି, ଏଠି ଏବେ ବାବା ବି ଅଛନ୍ତି। ଆଉ ଆମେ ତଳେ କିଛି ପରିବା ତିନି ଯା ମଧ୍ୟ କାଟୁଛୁ। ଦେଖନ୍ତୁ, ଏବେ ଆମର କିଛି ପରିବା କଟା ହେଇଗଲାଣି କଖାରୁ, ଆଉ କିଛି ବଡ଼ ନାନୀ କଖାରୁ କାଟି ଦେଉଛନ୍ତି। ଆଉ ଏଠି କିଛି ସାନ ଯା ସେ କିଛି ବିଟ୍ ଗାଜର କାଟୁଛି। ଅଧା ପରିବା ସବୁ କାଟି ଦେଲୁଣି ଆମେ। ଆଉ ଏଠି ଆମର ଦିଅର ବାବୁ ବସିକି କିଛି ମସଲା ଗ୍ରାଇଣ୍ଡିଙ୍ଗ କରୁଛନ୍ତି। ଆଉ ସେଠି କିଛି ମସଲା ବି ମଧ୍ୟ ହେଇଗଲାଣି।
ଆଉ ଆମେ ତିନି ଜଣ ଦେଖନ୍ତୁ ଏବେ କେମିତି ବସିଛି କି ସବୁ କାଟୁଛୁ। ଏବେ ଆମର ରୋଷେଇ ଶାଳକୁ ଆସିଲି ହାରି ମୁଁ। ଦେଖନ୍ତୁ, ଏବେ ରୋଷେଇ ଶାଳରେ ଆଉ କିଛି ଭାତ ହେଇଗଲାଣି, କିଛି ଡାଲମା ବି ବସିଛି। ଆମର ଭୋଜି ଆଇଟମ୍ ଭାତ, ଡାଲି, ତରକାରୀ, ଖଟା ଆଉ ମାଛ ପାମ୍ପଡ଼ ମଧ୍ୟ ହେଇଛି। ତେଣୁ ଆଉ କିଛି ମସଲା ଜିନିଷ ସେ ଖଟ ଉପରେ ଅଛି। ଏଠି କିଛି ମୁଁ ସିପୁନ ବାବୁ ଆମର ମାଛ ଧୋଉଛନ୍ତି। ଆଉ ଏଠି କିଛି ପରିବା ମଧ୍ୟ କଟାକଟି ଥୁଆ ହେଇଛି, କିଛି ମାଛ ବି ମଧ୍ୟ ଛଣା ହେଇକି ଥୁଆଯାଇଛି। ଆଉ କିଛି ମାଛ ବି ଏବେ ଦେଖନ୍ତୁ ପଡ଼ିଯାଇଛି କଡ଼େଇରେ, ଆଉ କିଛି ଛଣା ମଧ୍ୟ ହେଇଗଲାଣି। ତେଣୁ ବହୁତ ଶୀଘ୍ର ଭୋଜି ରୋଷେଇ ହେଲେ କିନ୍ତୁ 12ଟା ମଧ୍ୟରେ ରୋଷେଇ ହେଇଯିବା ପାଇଁ ରେଡ଼ି ହେଇଯିବ। ଦେଖନ୍ତୁ, କିଛି ଆମର ନାନୀମାନେ ଆସିଥିଲେ କିଛି ଭୋଜି ଖାଇବା ପାଇଁ, ତେଣୁ ତାଙ୍କମାନଙ୍କ ସହିତ ମୁଁ କିଛି କଥାବାର୍ତ୍ତା ହେଲି। ଯେହେତୁ ବହୁତ ସାରା ବନ୍ଧୁ ଆସିଥିଲେ ଆଉ ବହୁତ ବି ଆମର ଭାଇମାନେ ବହୁତ ଆସିଥିଲେ, ଆମର ସପରିବାର ମଧ୍ୟ ସବୁ ଭୋଜି ଖାଇବାକୁ ଆସିଥିଲେ। ତେଣୁ ମୁଁ ଆପଣମାନଙ୍କୁ ସବୁ ଭିଡ଼ିଓ ଆଣିପାରିଲିନି, କାହିଁକିନା ବହୁତ କାମ ବହୁତ ସାରା ଥିଲା, ମୁଁ ଆପଣ ବ୍ୟସ୍ତ ଥିଲି। ତେଣୁ ଆପଣମାନଙ୍କ ସହିତ କିଛି ମୁଁ ଭିଡ଼ିଓ ଆଣିପାରିଲି। ଶେଷରେ ଆମେ ସମସ୍ତଙ୍କ ବନ୍ଧୁ ଖାଇସାରିଲା ପରେ ଆମେ ଆମ ସପରିବାର ମଧ୍ୟ ଆମେ ବସି ଭୋଜି ମଧ୍ୟ ଖାଇଲୁ। ମୁଁ ବି ମଧ୍ୟ ଖାଇଲି, ମୋ ଯା ମଧ୍ୟ ଖାଇଲେ। ଆମର ସମସ୍ତେ ବସି ଏକାଠି ବସିଥିଲୁ। ଆମର କିଛି ଛୋଟ ଭାଇମାନେ ଆମକୁ ଭୋଜି ମଧ୍ୟ ବାଢ଼ିବାରେ ସାହାଯ୍ୟ କରୁଥିଲେ। ଦେଖନ୍ତୁ, ଆମର ଏଠି ଆମର ସାନ ଦିଅର ମଧ୍ୟ ଭୋଜି ବାଢ଼ିବାରେ ବ୍ୟସ୍ତ। ଆଉ କିଛି ନାନୀ ବି ଆମର ବସିଥିଲେ, ଏଠି କିଛି ଭାଇ ବସିଥିଲେ, ଆଉ କିଛି ଭାଇନା ବି ବସିଥିଲେ। ଦେଖନ୍ତୁ, ଏବେ ଆମର ସମସ୍ତେ ସପରିବାର ଆମେ ଆପଣମାନେ ଯେଉଁମାନଙ୍କୁ ଦେଖୁଛନ୍ତି ସେ ହେଉଛନ୍ତି ଆମ ସପରିବାର। ଆମେ ସବୁ ଭୋଜି ଖିଆପିଆ କରିଥିଲୁ। ବହୁତ ବହୁତ ବଢ଼ିଆ ବି ଟେଷ୍ଟ ହେଇଥିଲା ଭୋଜି। ଆମର ଭୋଜି ବହୁତ ଟେଷ୍ଟ ହେଇଥିଲା, ସମସ୍ତେ ମନ ଖୁସିରେ ମଧ୍ୟ ଖାଇଲେ। ଆଉ ଆମର ପ୍ରିନ୍ସ ବାବୁ ବି ମଧ୍ୟ ବହୁତ ବହୁତ ଖୁସି ଥିଲେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଆମର ପ୍ରିନ୍ସ ବାବୁ, ସେ ମୋର ପୁତୁରା। ଆଉ ଦୁଇ ଜଣ ପୁତୁରା ମଧ୍ୟ ଆମର ଈଶାନ ବାବୁ, ଆପଣ ପୂର୍ବ ବ୍ଲଗ୍ରେ ଦେଖିଥିବେ, ଏଇ ଯେ ହେଉଛନ୍ତି ଈଶାନ ବାବୁ। ଆଉ ଦେଖନ୍ତୁ, ଆଉ ଆପଣ ଦେଖୁଥିବେ ମୋର ସାନ ୟୁଟ୍ୟୁବର ଜଣେ ଏଇଠି ବସିଛି, ସେ ମଝିରେ ବସିଛି। ସେ କହୁଛି ନା ମୋ ଆଡ଼େ ସବୁ କ୍ୟାମେରା ମୋ ପାଖରେ ଖାଲି ଦେଖାଅ, ମୋତେ ଭିଡ଼ିଓ କରାଅ, ଏଇସବୁ ଏଇଭଳିଆ ସେ ଖାଲି ଜିଦ୍ଦି ଧରୁଥିଲା। ତେଣୁ ତାଙ୍କର ଯେହେତୁ ଭୋଜି ସମସ୍ତଙ୍କର ଆଇବା ନିହାତି ଦରକାର, ତେଣୁ ମୁଁ ଅନ୍ୟମାନଙ୍କର ବି ଭିଡ଼ିଓ ଆଣୁଥିଲି। ଆପଣମାନେ ବହୁତ ସାରା ଢେର ସାରା ଭଲ ପାଇବା ଦିଅନ୍ତୁ। ଆପଣମାନେ ଯଦି ଆପଣ ଭିଡ଼ିଓଟି ଭଲ ଲାଗିଲା ତାହେଲେ ଲାଇକ୍ ସବସ୍କ୍ରାଇବ୍ କରନ୍ତୁ। ଆଉ ଆପଣମାନେ ଦେଖନ୍ତୁ, ଏଇ ଯେଉଁ ଶେଷରେ ଆମର ବନ୍ଧୁ ଆମର ଏବେ ବାହାରି ପଡ଼ିଲେ ଘରକୁ ଯିବା ପାଇଁ, ଯେହେତୁ ନୂଆ ବନ୍ଧୁ ସେ ବାହାରିଲେ। ତେଣୁ ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଲା ଲାଇକ୍ ସବସ୍କ୍ରାଇବ୍ କରିବେ। ତେଣୁ ଆପଣମାନଙ୍କ ସହିତ ନେକ୍ସଟ ବ୍ଲଗ୍ରେ ପୁଣି ଦେଖାହେବ। ଜୟ ଜଗନ୍ନାଥ।